ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ 1 ତାରିଖ, ଶୁକ୍ରବାର। ଚାଲନ୍ତୁ ନଜର ପକାଇ ନେବା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଦ୍ୟୁତ ଯୋଜନାକୁ ମିଳିଲା କ୍ୟାବିନେଟ୍ର ମୋହର। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଏକ ପ୍ରେସ୍ କନଫରେନ୍ସରେ ଏନେଇ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ଏହି ଯୋଜନା ଜରିଆରେ 1 କୋଟି ଘରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବା ସହିତ ବାର୍ଷିକ 15,000 ଟଙ୍କା ସେ ସଞ୍ଚୟ କରିପାରିବେ। 2 କିଲୋୱାଟ୍ ପର୍ଯ୍ୟନ୍ତ ସୌର ପ୍ଲାଣ୍ଟ ପାଇଁ ସରକାର 60% ସବସିଡି ଦେବେ। ଏହାପରେ ଯଦି 1 କିଲୋୱାଟ୍ ଅଧିକ ବୃଦ୍ଧି ହୁଏ, ତେବେ 40% ସବସିଡି ଯୋଗାଇ ଦେବେ। ପ୍ରତ୍ୟେକ ପରିବାରକୁ ସୋଲାର ପ୍ଲାଣ୍ଟ ସ୍ଥାପନ ପାଇଁ 78,000 ଟଙ୍କା ସବସିଡି ମଧ୍ୟ ସେ ଯୋଗାଇ ଦେବେ। ଏନେଇ ସରକାରଙ୍କ ପକ୍ଷରୁ ଏକ ନ୍ୟାସନାଲ ପୋର୍ଟାଲ ମଧ୍ୟ ଲଞ୍ଚ କରାଯାଇଛି। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର କଲେ ଏକ ବଡ଼ ଘୋଷଣା। ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତା ସହିତ ଅଙ୍ଗନବାଡ଼ି ସହାୟିକାଙ୍କର ବଢ଼ିଛି ପାରିଶ୍ରମିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟରେ 1 ଲକ୍ଷ ଅଙ୍ଗନବାଡ଼ି କର୍ମୀମାନେ ଉପକୃତ ହେବେ। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା 7500 ଟଙ୍କାରୁ ବୃଦ୍ଧି ହୋଇ 10,000 ଟଙ୍କାରେ ପହଞ୍ଚିଛି। ସେହିପରି ମିନି ଅଙ୍ଗନବାଡ଼ିଙ୍କର କର୍ମୀଙ୍କ ପାରିଶ୍ରମିକ 5375ରୁ 7250 ଟଙ୍କାକୁ ବଢ଼ିଛି। ଅଙ୍ଗନବାଡ଼ି ସହାୟିକାଙ୍କ ପାରିଶ୍ରମିକ 3750 ଟଙ୍କାରୁ 5000 ଟଙ୍କା ହୋଇଛି। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 350 କୋଟି ଟଙ୍କା ଖର୍ଚ୍ଚ କରିବେ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଏବେଠୁ ବିନା ଟିକେଟରେ ମଧ୍ୟ ଟ୍ରେନରେ ଯାତ୍ରା କରିପାରିବେ। ଆପଣ ଯଦି ଜରୁରୀକାଳୀନ କାମ ପାଇଁ ଟ୍ରେନରେ ଯାତ୍ରା କରୁଛନ୍ତି ଏବଂ ଆପଣଙ୍କ ପାଖରେ କନଫର୍ମ ଟ୍ରେନ୍ ଟିକେଟ୍ ନାହିଁ, ତେବେ ଆପଣ ବର୍ତ୍ତମାନ ପ୍ଲାଟଫର୍ମ ଟିକେଟ୍ ଦ୍ୱାରା ଯାତ୍ରା କରିପାରିବେ। ଏଥିପାଇଁ ଆପଣଙ୍କୁ ଟିକେଟ୍ କାଉଣ୍ଟରରୁ ପ୍ଲାଟଫର୍ମ ଟିକେଟ୍ କିଣିବାକୁ ହେବ ଏବଂ ଏହାପରେ ବିନା କୌଣସି ଚିନ୍ତାରେ ଟ୍ରେନରେ ଚଢ଼ିପାରିବେ। ଏହାପରେ ଯେତେବେଳେ ଟିଟିଆଇ ଆପଣଙ୍କୁ ଟିକେଟ୍ ମାଗନ୍ତି, ଆପଣ ପ୍ଲାଟଫର୍ମ ଟିକେଟ୍ ଦେଖାଇ ପାରିବେ। ଏହାପରେ ଟିଟିକୁ ଆପଣ ଯେଉଁ ସ୍ଥାନକୁ ଯାତ୍ରା କରିବାକୁ କହିବେ, ସେଇ ଟ୍ରେନ୍ ଟିକେଟ୍ କିଣିପାରିବେ। ଏବେ ଅତି ସହଜରେ ବିନା ଟିକେଟରେ ଟ୍ରେନ୍ ଯାତ୍ରା କରିପାରିବେ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଆଜିଠୁ ଉପକୂଳ ଓଡ଼ିଶାରେ ଦିନରେ ତାପମାତ୍ରା ବଢ଼ିବ। ପାଣିପାଗ ସୂଚନା କେନ୍ଦ୍ରର ସୂଚନା ଅନୁଯାୟୀ, ଆସନ୍ତା 6 ଦିନ ଯାଏଁ ଦିନରେ ତାପମାତ୍ରା 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଦିନରେ ତା ସର୍ବନିମ୍ନ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇ ମାର୍ଚ୍ଚ 5 ତାରିଖ ସୁଦ୍ଧା 3 ଡିଗ୍ରୀ ବଢ଼ିପାରେ। ତେବେ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ପାଗ ଆଂଶିକ ମେଘୁଆ ସହ ବର୍ଷାର ସମ୍ଭାବନା ରହିଛି। ତେଣୁ 3 ଏବଂ 4 ତାରିଖରେ ତାପମାତ୍ରା ସାମାନ୍ୟ କମିବାର ସମ୍ଭାବନା ରହିଛି। ଅନ୍ୟପଟେ ଆଜିଠୁ ଛଅଟି ଜିଲ୍ଲାରେ ହାଲକା ବର୍ଷାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାର୍ଚ୍ଚ 5 ତାରିଖରେ ଓଡ଼ିଶା ଆସିବେ ବୋଲି ସୂଚନା ରହିଛି। ଓଡ଼ିଶା ଆସି ଚଣ୍ଡିଖୋଲରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଆଜି ବିଜେପି ସଭାପତି ମନମୋହନ ସାମଲ ଏହି ପ୍ରସଙ୍ଗରେ ସୂଚନା ଦେଇଛନ୍ତି। ସେହିଦିନ ଚଣ୍ଡିଖୋଲ ନିକଟରେ ବେଣାପୁରଠାରେ କେତେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବା ସହ ଅପରାହ୍ନରେ ସେଠାରେ ଥିବା ଆୟୋଜିତ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ ବୋଲି ସୂଚନା ରହିଛି। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତେବେ ଜଲ୍ଦି ସାରି ନିଅନ୍ତୁ, କାହିଁକିନା ମାର୍ଚ୍ଚ ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ବିଭିନ୍ନ ପର୍ବପର୍ବାଣୀ କାରଣରୁ ଏହି 14 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ରହିଛି। ସେଥିପାଇଁ reserve bank of India March ମାସରେ 14 ଦିନର ଛୁଟି ତାଲିକା ପ୍ରକାଶ କରିଛନ୍ତି। ତ ଆପଣ ତୁରନ୍ତ ଯାଇ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାମ ସାରି ନିଅନ୍ତୁ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆଉ ଦିବ୍ୟାଙ୍ଗ ଭକ୍ତମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, କାହିଁକିନା ଦିବ୍ୟାଙ୍ଗଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହ୍ୱିଲ୍ ଚେୟାର ନୁହେଁ, ବରଂ କାଠ ଚେୟାରରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଦିବ୍ୟାଙ୍ଗ ଭକ୍ତ। ଏନେଇ କାଠ ଚେୟାର ନିର୍ମାଣ ହୋଇଛି। ଏଥିଲାଗି ପ୍ରଥମେ ଦିବ୍ୟାଙ୍ଗ ଭକ୍ତମାନଙ୍କୁ ଅନଲାଇନରେ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ଅନଲାଇନ୍ ପଞ୍ଜୀକରଣ କରିବା ପରେ ସେମାନଙ୍କୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯିବ। ବାହକମାନଙ୍କ ସହାୟତାରେ କାଠ ଚେୟାରରେ ବସି ଦିବ୍ୟାଙ୍ଗ ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ତେବେ ପ୍ରଥମ ପର୍ଯ୍ୟାୟରେ 20ଟି କାଠ ଚେୟାର ନିର୍ମାଣ କରାଯାଇଥିବା କହିଛନ୍ତି ପରିଚାଳନା କମିଟି ସଦସ୍ୟ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ଆଜି 288 ବ୍ଲକରେ 2000 ଗ୍ରାମ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ବ୍ୟାଙ୍କର ଶୁଭାରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ, ଓଡ଼ିଶାରେ 6000ଟି ଗ୍ରାମ ପଞ୍ଚାୟତଟି ମଧ୍ୟରୁ 4363 ପଞ୍ଚାୟତରେ ବ୍ୟାଙ୍କର ଶାଖା ନଥିଲା। ସେଥିପାଇଁ 2023 ନଭେମ୍ବର ମାସରେ ପ୍ରଥମ ପର୍ଯ୍ୟାୟରେ 750ଟି ଆମ ବ୍ୟାଙ୍କ ଖୋଲାଯାଇଥିଲା। ବର୍ତ୍ତମାନ ପର୍ଯ୍ୟାୟକ୍ରମେ ରାଜ୍ୟର ଅବଶିଷ୍ଟ ସମସ୍ତ ଗ୍ରାମ ପଞ୍ଚାୟତରେ ଆମ ବ୍ୟାଙ୍କ ସୁବିଧା ମିଳିବାକୁ ଯାଉଛି। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ।
ଏବେଠୁ 100 ଟଙ୍କାରେ ହେବ କ୍ୟାନ୍ସରର ଚିକିତ୍ସା। ମୁମ୍ବାଇର ଟାଟା ଇନଷ୍ଟିଚ୍ୟୁଟ୍ ଗବେଷଣା କରିଛି ଏଭଳି ଏକ ଦାବି। କେମୋଥେରାପି ବଦଳରେ ରାମବାଣ ସାଜିବ ଏହି ବଟିକା। ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲ ଭାରତର ସବୁଠୁ ବଡ଼ ଏବଂ ସର୍ବୋତ୍ତମ କର୍କଟ ଡାକ୍ତରଖାନା। ଭାରତରେ ବଢ଼ୁଥିବା କ୍ୟାନ୍ସର ରୋଗକୁ ଦୃଷ୍ଟିରେ ରଖି ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ଫଣ୍ଡାମେଣ୍ଟାଲ ରିସର୍ଚ୍ଚ ବୈଜ୍ଞାନିକମାନେ ଏକ ଟ୍ୟାବଲେଟ୍ ପ୍ରସ୍ତୁତ କରିଛନ୍ତି, ଯାହା କ୍ୟାନ୍ସର ରୋଗର ଚିକିତ୍ସା ଏବଂ ଦ୍ୱିତୀୟ ଥର କ୍ୟାନ୍ସର ରୋଗକୁ ରୋକିବା ପାଇଁ ସାହାଯ୍ୟ କରିବ। ଟାଟା ମେମୋରିଆଲ ହସ୍ପିଟାଲର ବରିଷ୍ଠ କ୍ୟାନ୍ସର ଚିକିତ୍ସକ ଡାକ୍ତର ରାଜେନ୍ଦ୍ର ବଢ଼ବେ ଏନେଇ ବଡ଼ ଘୋଷଣା କରିଛନ୍ତି। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ଟେଷ୍ଟ କ୍ରିକେଟ ପ୍ରତି ଖେଳାଳିମାନଙ୍କ ରୁଚି ବଢ଼ାଇବା ପାଇଁ ବିସିସିଆଇ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଦିନକୁ ଦିନ ଆଇପିଏଲ୍ ପ୍ରତି ଖେଳାଳିମାନଙ୍କର ମନ ଅଧିକ ଆକର୍ଷିତ ହେଉଥିଲା ବେଳେ ଟେଷ୍ଟ କ୍ରିକେଟ ପ୍ରତି ଖେଳାଳିମାନଙ୍କର ମନୋବଳ ଦୂରେଇ ଯାଉଥିବା ଦେଖାଯାଉଛି। ତେଣୁ ବିସିସିଆଇ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ବର୍ତ୍ତମାନ ନିକଟରେ ଏକ ସୂଚନା ଅନୁଯାୟୀ, ବିସିସିଆଇ ଘରୋଇ ଏବଂ ଆନ୍ତର୍ଜାତିକ ସ୍ତରରେ ରେଡ୍ ବଲ୍ କ୍ରିକେଟ ଖେଳ ଖେଳୁଥିବା ଖେଳାଳିମାନଙ୍କର ମ୍ୟାଚ୍ ଫି 3 ଗୁଣା ବଢ଼ାଇ ପାରନ୍ତି। ରଣଜିତ ଟ୍ରଫି ଖେଳୁଥିବା ଖେଳାଳିଙ୍କୁ 75 ଲକ୍ଷ ପର୍ଯ୍ୟନ୍ତ ଏବଂ ଭାରତ ପାଇଁ ଏବଂ ବର୍ଷରେ ଟେଷ୍ଟ ଖେଳାଳିମାନଙ୍କ ପାଇଁ 15 କୋଟି ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବେ। ବିସିସିଆଇ ଏହି ନିଷ୍ପତ୍ତିକୁ ନେଇ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ମହିଳାମାନଙ୍କର ଉନ୍ନତି ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଦେଶର ସମସ୍ତ ମହିଳାମାନଙ୍କୁ ମାଗଣାରେ ସିଲେଇ ମେସିନ୍ ଯୋଗାଇ ଦେବେ କେନ୍ଦ୍ର ସରକାର, ଯାହା ମାଧ୍ୟମରେ ସେମାନେ ଘରେ ବସି ସହଜରେ ପଇସା ରୋଜଗାର କରିପାରିବେ। ଏହି ଯୋଜନାରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଏକ ଅଂଶ ଭାବେ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିବେ। ଏହି ଅଧୀନରେ କେନ୍ଦ୍ର ସରକାର ସିଲେଇ ମେସିନ୍ କିଣିବା ପାଇଁ 15,000 ଟଙ୍କା ଦେବେ। ଏହି ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ଏବଂ ଏହା ସହିତ ଏହି ଟଙ୍କାରେ ଏକ ସିଲେଇ ମେସିନ୍ ଦୋକାନ ଆରମ୍ଭ ମଧ୍ୟ କରିପାରିବେ। ଏହି ଯୋଜନା ପାଇଁ କେବଳ ମହିଳା ନୁହନ୍ତି, ବର୍ତ୍ତମାନ ମଧ୍ୟ ପୁରୁଷମାନେ ଆବେଦନ କରିପାରିବେ। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ପାଣିପାଗର ପରିବର୍ତ୍ତନ ଏବଂ ଗ୍ଲୋବାଲ ୱାର୍ମିଂ କାରଣରୁ ଅନେକ ଦେଶରେ ଏବେଠାରୁ ସଙ୍କଟ ଦେଖାଦେଲାଣି। ଏହାରି ଭିତରେ ଏକ ନୂଆ ଗବେଷଣାରୁ ଭୟଙ୍କର କଥା ସାମ୍ନାକୁ ଆସିଛି। ନୂଆ ଗବେଷଣା ଅନୁଯାୟୀ, ଗ୍ଲୋବାଲ ୱାର୍ମିଂ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇଲେ ହିମାଳୟ ଅଞ୍ଚଳର ପ୍ରାୟ 90% ଅଞ୍ଚଳ ଏକ ବର୍ଷ ପର୍ଯ୍ୟନ୍ତ ଶୁଖିଲା ରହିବ। ବୈଜ୍ଞାନିକମାନେ ଏନେଇ ସତର୍କତା ସୂଚନା ଜାରି କରିଦେଇଛନ୍ତି। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟରେ ଦେଶର ପ୍ରଥମ ସେମିକଣ୍ଡକ୍ଟର ହବ୍ ପ୍ରତିଷ୍ଠା କରିବାକୁ ଅନୁମତି ମିଳିଛି। ତିନୋଟି ସେମିକଣ୍ଡକ୍ଟର ପ୍ଲାଣ୍ଟ ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ମଧ୍ୟ ଲାଗିସାରିଛି। ଏହି ତିନୋଟି ପ୍ଲାଣ୍ଟ ମଧ୍ୟରୁ ଦୁଇଟି ଗୁଜୁରାଟରେ ଖୋଲିବାକୁ ଥିଲାବେଳେ ଗୋଟିଏ ଆସାମରେ ଖୋଲାଯିବ। ଏଥିରେ ମୋଟ 1,26 ଲକ୍ଷ କୋଟି ଟଙ୍କାର ନିବେଶ ହେବ ବୋଲି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହି ପ୍ଲାଣ୍ଟଗୁଡ଼ିକ ନିର୍ମାଣ କାର୍ଯ୍ୟ ପାଇଁ ଆସନ୍ତା 100 ଦିନ ଭିତରେ ଆରମ୍ଭ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଚାଲନ୍ତୁ ଏବେ ନଜର ପକାଇ ନେବା ପରବର୍ତ୍ତୀ ଅପଡେଟ୍ ଉପରେ। କମିଲା ସୁନା ଦାମ। ଆପଣ ଯଦି ସୁନା କିଣିବାକୁ ଯାଉଛନ୍ତି, ତେବେ ଆସନ୍ତୁ ଜାଣିନେବା ସୁନା ରେଟ୍ ଆଜି କେତେ ରହିଛି। ସୁନା ଦରରେ ହୋଇଛି ବଡ଼ ପରିବର୍ତ୍ତନ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 57,730 ଟଙ୍କା ରହିଛି ଏବଂ ଗତକାଲି ଏହାର ମୂଲ୍ୟ 57,740 ଟଙ୍କା ରହିଥିବା ସୂଚନା ମିଳିଥିଲା। ଏହାର ଅର୍ଥ ମୂଲ୍ୟ ହ୍ରାସ ହୋଇଛି। ଏବଂ ଏହା ସହିତ ଆଜି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 62,980 ଟଙ୍କା ରହିଛି। ପୂର୍ବରୁ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 62,990 ଟଙ୍କା ଥିବା ସୂଚନା ମିଳିଥିଲା।